ଆଜିର ଭିଡ଼ିଓଟିରେ ଆମେ ଆପ୍ଲାଏ କରିବା SBI ଇ ମୁଦ୍ରା ଲୋନ୍, ଯେଉଁଥିରେ କି ଆପଣମାନଙ୍କୁ ମିଳିବ 50,000 ଟଙ୍କା ଲୋନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ହ୍ୱାଟ୍ସଆପ୍ରେ ସେୟାର କରିବେ। ସୋ ବନ୍ଧୁଗଣ, ସବୁଠାରୁ ପ୍ରଥମେ ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବକ୍ସରେ ଲେଖିବେ SBI ଇ ମୁଦ୍ରା ଲୋନ୍। ତ ଲେଖିକି ଆପଣମାନେ ସର୍ଚ୍ଚ କରିବେ, ଆପଣଙ୍କୁ ଏମିତି ପେଜ୍ଟି ଆସିବ। ଦେନ୍ ଦେଖନ୍ତୁ, ଆପଣ ଟିକେ ତଳକୁ ସ୍ଲାଇଡ୍ କରିବେ ତ ଗୋଟେ ୱେବସାଇଟ୍ ଆସିବ, SBI ଇ ମୁଦ୍ରା, ଦେଖିପାରୁଥିବେ। ତ ଏଇ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏମିତି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରୋସିଡ୍ ଫର୍ ଇ ମୁଦ୍ରା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଗୋଟେ ପେଜ୍ ଏମିତି ଆସିବ। ତ ଏଇ ଜାଗାରେ ଆପଣମାନେ ତଳକୁ ଟିକେ ସ୍ଲାଇଡ୍ କରିବେ। ତ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିବ ଏମିତି ଓକେ ବଟନ୍ଟି। ତ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଆସିବ ଏମିତି। ତ ଏ ଜାଗାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ଦେନ୍ ଏଇ କ୍ୟାପଚାଟିକୁ ଦେଖନ୍ତୁ, ଏଣ୍ଟର ଦ କ୍ୟାପଚା ଉପରେ ଆପଣମାନେ ଏଇ କ୍ୟାପଚାକୁ ଏ ଜାଗାରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଦେଖନ୍ତୁ ବନ୍ଧୁଗଣ, ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ମାନେ ରଙ୍ଗ ବି ବତେଇବ, କିନ୍ତୁ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିନେବେ ଦୁଇ ତିନି ଥର। ତ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ସୋ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସେ ଚାରି ଡିଜିଟ୍ OTPକୁ ଆପଣମାନେ ଏ ଜାଗାରେ ଦେଇଦେବେ, ଦେଖିପାରୁଥିବେ, ଏବଂ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପେଜ୍ ଏମିତି ଆସିବ, ଆପଣଙ୍କର ନମ୍ବରରୁ OTP verify ହେଇଯିବ। ଦେନ୍ ଦେଖନ୍ତୁ, ଏ ଜାଗାରେ ଅଛି "Are you ready to share Aadhaar details?" ତ ଏ ଜାଗାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ I agri. ତ I agri ଉପରେ କ୍ଲିକ୍ କରିବେ। ତ ସରି, ଦେଖନ୍ତୁ, ଫାଷ୍ଟ ଆପଣମାନେ ଏ ଜାଗାରେ ଲାଙ୍ଗୁଏଜଟି ବାଛିବେ, ତାପରେ I agri ଉପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କର ଏଣ୍ଟର your 12 digit Aadhaar number. ତ ଏ ଜାଗାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଦେଖନ୍ତୁ, ଦେଲା ପରେ ବନ୍ଧୁଗଣ, ଜେନେରେଟ୍ OTP ଉପରେ କ୍ଲିକ୍ କରି ନେବେ। ତ ଏହି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ନମ୍ବରଟି ଲିଙ୍କ ଥିବ, ତ ସେଇ OTP, ମାନେ ସେଇ ନମ୍ବରରେ OTP ଯିବ। ତ ଏ ଜାଗାରେ OTPଟି ଦେଇଦେବେ ଏବଂ OTPଟି ଦେଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏ ଜାଗାରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆସିବ SBI saving current account number, amount। ତ ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ SBIର ଆକାଉଣ୍ଟ ନମ୍ବର ଦେବେ। ତାପରେ ଆପଣ କେତେ ଟଙ୍କା ଲୋନ୍ ନେବେ, ଦେଖନ୍ତୁ, ଏ ଜାଗାରେ ଅଛି 1000ରୁ ଆପଣଙ୍କ 1 ଲକ୍ଷ ଟଙ୍କା। ତ ଏ ଜାଗାରେ ଯେତେ ବି ଆପଣ ଚାହୁଁଛନ୍ତି, ସେତେ ଲେଖିନେବେ। ଦେଖନ୍ତୁ, ମୁଁ ଲେଖିଛି 50,000 ଟଙ୍କା। ତ ଲେଖିଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ମୋର ଆସିଗଲା "Currently the e Mudra facility is not available in your branch." ତ ଆମ ବ୍ରାଞ୍ଚରେ ଏଇ ମୁଦ୍ରା ଲୋନ୍ଟା ଆଭେଲେବଲ୍ ନାହିଁ। ଯଦି ଆପଣଙ୍କର ବ୍ରାଞ୍ଚରେ ଆଭେଲେବଲ୍ ଅଛି, ତ ଆପଣଙ୍କ ପଇସାଟି ଆପଣଙ୍କର ଆକାଉଣ୍ଟରେ ପଡ଼ିବ। ଓକେ, ସୋ ବନ୍ଧୁଗଣ, ଏଇ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। କିଛି ବି ଡାଉଟ୍ ହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ।